ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ବିଦ୍ୟାଧର ମହାନ୍ତି, ବ୍ୟାସନଗର ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ଆଲୁମିନିର ସଭାପତି।
କାଲି ଯେଉଁ ବ୍ୟାସନଗର କଲେଜରେ ବିନା ଆଲୁମିନି ଅଗୋଚରରେ ଯେଉଁ ମିଟିଂଟି ହେଲା, ଆଉ ସେଥିରେ ଆପଣଙ୍କ ମତ କ'ଣ ଅଛି? କେମିତିକା ସମ୍ବିଧାନ ରହିତ କାମ କଲେ ଯେଉଁ ମାନେ କାଲି ଯେଉଁ ବିଧାୟକ ଆଉ କଲେଜ ପ୍ରିନ୍ସିପାଲ?
ଦୁଃଖ ପରିତାପର ବିଷୟ, ବ୍ୟାସନଗର ମହାବିଦ୍ୟାଳୟ ଆଜି 57 ବର୍ଷରେ ପହଞ୍ଚିଥିଲା ବେଳେ ବ୍ୟାସନଗର ମହାବିଦ୍ୟାଳୟର ସଂସ୍କୃତି, ପରମ୍ପରା ଆର ଐତିହ୍ୟକୁ କ୍ଷୁଣ୍ଣ କରୁଛନ୍ତି କିଛି କେତେଜଣ ପୂର୍ବତନ ଅଧ୍ୟକ୍ଷ। ତାର କାରଣ ହେଉଛି, ଗତକାଲି ଆମର ଆସନ୍ତା 29 ଏବଂ 1 ତାରିଖ 5T ସଚିବ ବ୍ୟାସନଗର ଅଞ୍ଚଳକୁ ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହୁଛନ୍ତି, ଏଥିପାଇଁ କିଛି MLA ଭାବପ୍ରବଣ ହେଇ ବ୍ୟାସନଗର ଆଲୁମିନି ନାମରେ ଗତକାଲି ଏକ ବୈଠକ ଡକାଇଥିଲେ। ମୁଁ ସଭାପତି, ମୋ ପାଖରେ ଅଛନ୍ତି ନିତ୍ୟାନନ୍ଦ ମହାଲିକ। ଆମେ ହେଉଛୁ ଏକ ପଞ୍ଜୀକୃତ ଆଲୁମିନି ଆସୋସିଏସନ ସଭାପତି ସମ୍ପାଦକ। ତାର ଗୋଟେ ବଡି ଅଛି। ଏଠି ଛଅ ଜଣ ଆଡ଼ଭୋକେଟ୍ ଅଛନ୍ତି, advisor of this committee. They never inform us. ନ ଜଣାଇ ଗୋଟେ ଦଳୀୟ ବ୍ୟାନର ମାରି, ନବୀନ ବାବୁଙ୍କର ମାରି, ବିଜୁ ଜନତା ଦଳର ବ୍ୟାନର ମାରି କେଉଁ ଅଧିକାରରେ ସେମାନେ ବ୍ୟାସନଗର କଲେଜରେ ବୈଠକ କଲେ? ବ୍ୟାସନଗର କଲେଜ 2018 ସୁବର୍ଣ୍ଣ ଜୟନ୍ତୀରେ ହେଇଥିବା ମହାଦୁର୍ନୀତି ତଦନ୍ତ ଭିତରେ ଅଛି। ବ୍ୟାସନଗର କଲେଜ ଷ୍ଟୁଡେଣ୍ଟମାନଙ୍କ ଉପରେ ଡୋନେସନ୍ ବୃଦ୍ଧି କରାଯାଇଛି। ବ୍ୟାସନଗର କଲେଜରେ ଛାତ୍ରୀ ଛାତ୍ରମାନେ ସୁରକ୍ଷିତ ନୁହନ୍ତି। ବ୍ୟାସନଗର କଲେଜରେ କୋଟି କୋଟି ଟଙ୍କା କଟିଛି, ନ୍ୟାକ୍ ଇନକ୍ୱାରି କରୁଛି। ବ୍ୟାସନଗର ଅଟୋନମସ୍ କଲେଜର ସ୍ୱୀକୃତି ବର୍ତ୍ତମାନ ପେଣ୍ଡିଂ ହେଇଛି କଟିଯିବା ପାଇଁ। ଏଭଳି ଚାରି ଚାରି ଜଣ MLA, କୋରେଇ ଏମ୍ଏଲ୍ଏଙ୍କ ନେତୃତ୍ୱରେ ଯେଉଁ ବୈଠକ କଲେ, ଏକ ଠକାମି କରି ଜଣକୁ ରିଟାୟାର୍ଡ ଅଧ୍ୟକ୍ଷ ସେ କଲେଜକୁ ଯାଇ ବସି ଏକ ବ୍ୟାନର ମାରିଛନ୍ତି alumni association. That is fake. କୌଣସି ଡୋନେସନ୍ ବୃଦ୍ଧି କରାଯାଇଛି। ବ୍ୟାସନଗର କଲେଜରେ ଛାତ୍ରୀ ଛାତ୍ରମାନେ ସୁରକ୍ଷିତ ନୁହନ୍ତି। ବ୍ୟାସନଗର କଲେଜରେ କୋଟି କୋଟି ଟଙ୍କା କଟିଛି, ନ୍ୟାକ୍ ଇନକ୍ୱାରି କରୁଛି। ବ୍ୟାସନଗର ଅଟୋନମସ୍ କଲେଜର ସ୍ୱୀକୃତି ବର୍ତ୍ତମାନ ପେଣ୍ଡିଂ ହେଇଛି କଟିଯିବା ପାଇଁ। ଏଭଳି ଚାରି ଚାରି ଜଣ MLA, କୋରେଇ ଏମ୍ଏଲ୍ଏଙ୍କ ନେତୃତ୍ୱରେ ଯେଉଁ ବୈଠକ କଲେ, ଏକ ଠକାମି କରି ଜଣକୁ ରିଟାୟାର୍ଡ ଅଧ୍ୟକ୍ଷ ସେ କଲେଜକୁ ଯାଇ ବସି ଏକ ବ୍ୟାନର ମାରିଛନ୍ତି alumni association. That is fake. କୌଣସି ପଞ୍ଜୀକୃତ ଆସୋସିଏସନ୍ ନାହିଁ। ଆମେ ଆଜି ନିଷ୍ପତ୍ତି ନେଇଛୁ, ସେ ଯେଉଁ କୁଶ ପ୍ରଧାନ ଥିଲେ ଆମର କାର୍ଯ୍ୟକାରୀ କମିଟି ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ବହିଷ୍କାର କଲୁ, ତାଙ୍କୁ ନୋଟିସ୍ ଲଗେଇବୁ। ତମେ ବିଜୁ ଜନତା ଦଳର ବୈଠକ ଡକାଇବା ପାଇଁ ସେଠି ନିଷ୍ପତ୍ତି କଲା କିଏ? ବ୍ୟାନର ମରା ହେଇଛି ଆଲୁମିନି ଆସୋସିଏସନ୍, ଫଟୋ ପଛରେ ମରା ହେଇଛି ନବୀନ ବାବୁଙ୍କର, ଏଠି ଆପଣଙ୍କର ବିଜୁ ଜନତା ଦଳର। କେମିତି କରାଯାଉଛି? କଲେଜ ଭିତରେ ରାଜନୈତିକ ପରମ୍ପରା ସୃଷ୍ଟି କରିବା ଆମେ ବରଦାସ୍ତ କରିବୁ ନାହିଁ। ଆମେ ଚାହୁଁଛୁ ଏ ସମ୍ପୃକ୍ତ ଅଧ୍ୟକ୍ଷ ବର୍ତ୍ତମାନ ଯିଏ ଅଛନ୍ତି ଉପେନ୍ଦ୍ର ସ୍ୱାଇଁ, ସିଏ କେମିତି ଡକେଇଲେ meeting? They never inform us. We are a recognized body of the Old Student Association Alumni of the Vyasanagar College. We are fighting since the long of the against the corruption. Why they call the meeting? It is a political party. A political party କୁ ଆମେ ଜବତ କରିବା ପାଇଁ ଆମେ ନିଷ୍ପତ୍ତି ଆଜି ନେଲୁ। ତାଙ୍କ ନାଁରେ ଏଫଆଇଆର ଦେବୁ। କୁଶଚନ୍ଦ୍ର ପ୍ରଧାନ ଯେମିତି ବେଆଇନ ଭାବରେ ମିଟିଂ ଡକାଇଛନ୍ତି, ନିଜ ଦଳୀୟ ଭାବରେ କରିଛନ୍ତି, ସିଏ ଚାହୁଁଛନ୍ତି ଏମିତି ବିଜୁ ଜନତା ଦଳକୁ ତେଲ ମାରିଲେ କେଉଁ କଲେଜର ଗୋଟେ ଅଧ୍ୟକ୍ଷ କରିଦେବେ, ପଳେଇବି ଗଭର୍ଣ୍ଣିଂ ବଡ଼ିରେ। ତାଙ୍କର ଯେଉଁ ଚାଲାକି ନୀତିକି ଆମେ ଧରିଛୁ, ଆ ବିରୁଦ୍ଧରେ ବ୍ୟାସନଗର ଅଟୋନମସ୍ କଲେଜର ଇତିହାସକୁ ରଖିବା ପାଇଁ ଆଲୁମିନି ବାରମ୍ବାର ଲଢ଼େଇ କରିଛି। ଏବେ ନିକଟରେ ବସିଥିଲା। ଆଜି ଏଠି କୋଟି କୋଟି ଟଙ୍କା ହଡ଼ପ ହେଇଛି, ଇନକ୍ୱାରି ଚାଲିଛି, ନ୍ୟାକ୍ ଇନକ୍ୱାରି ଚାଲିଛି। ତଦନ୍ତ ଚାଲିଥିଲା ବେଳେ ବିଜୁ ଜନତା ଦଳର ଏମ୍ଏଲ୍ଏ ମାନଙ୍କୁ ଆଣିକି ବୈଠକ କରିବାକୁ ନିନ୍ଦା କରୁଛୁ। ଆମେ ଦାବି କରୁଛୁ, ଏ କମିଟିରେ ଯେଉଁମାନେ ଥିଲେ ପୋଲିସ ତାଙ୍କୁ ଏଫଆଇଆର ଦିଆଯିବ, ତାଙ୍କୁ ଗିରଫ କରୁ, ତଦନ୍ତ ପ୍ରକ୍ରିୟା ଭିତରେ ଟାଣିବା ପାଇଁ ଆଜି ଆମେ ଏକ ଜରୁରୀ ବୈଠକରେ ଏ ନିଷ୍ପତ୍ତି ନେଇଛୁ।